ଇଏ ଯେଉଁ କଷ୍ଟମର ଥିଲେ, ଇଏ ଆମ ସୋସାଇଟି ଭିତରର ଥିଲେ। ଇଏ ନିଜେ ଜଣେ ହୋମ୍ ବେକର, କିନ୍ତୁ ତାଙ୍କ ପୁଅର ଯେହେତୁ ବାର୍ଥଡେ ଥିଲା, ତେଣୁ ତାଙ୍କୁ ଆଉ ବହୁତ ସାରା ଆରେଞ୍ଜମେଣ୍ଟସ୍ କରିବାର ଥିଲା। ସେଥିପାଇଁ ସେ ମୋତେ ଏଇ କେକ୍ର ଅର୍ଡ଼ର ଦେଇଥିଲେ। ଅର୍ଡ଼ରରେ ସେ କହିଥିଲେ ଯେ ତାଙ୍କର ଗୋଟେ ସ୍ପଞ୍ଜ ଅରେଞ୍ଜର ରହିବ, ସେକେଣ୍ଡ ସ୍ପଞ୍ଜଟି ଚକୋଲେଟ୍ର ରହିବ ଆଉ କ୍ରିମ୍ ଚକୋଲେଟ୍ କ୍ରିମ୍ ରହିବ। 2 କେଜିର କେକ୍ ପାଇଁ ମୁଁ 250 ଗ୍ରାମ ଭ୍ୟାନିଲା ପ୍ରିମିକ୍ସ ନେଇଥିଲି। ସେଥିରେ ଅରେଞ୍ଜ ଇମଲସନ୍ ଆଡ଼୍ କରିକି ମୁଁ ସ୍ପଞ୍ଜ ବନେଇ ଦେଇଥିଲି। ସେମ୍ ସେଇଭଳି ମୁଁ ଚକୋଲେଟ୍ ପ୍ରିମିକ୍ସ ମଧ୍ୟ 250 ଗ୍ରାମ ନେଇଥିଲି। ସେଥିରେ ମୁଁ ଅଏଲ୍ ଆଉ ପାଣି ଆଡ଼୍ କରିକି ସ୍ପଞ୍ଜ ବନେଇ ଦେଇଥିଲି। ଏବେ ବୋଥ୍ କେକ୍କୁ ମୁଁ ଥ୍ରୀ ଥ୍ରୀ ଲେୟାର୍ସରେ କଟ୍ କରିଦେଇଥିଲି ଆଉ ତାକୁ ଆସେମ୍ବଲ୍ କରେଇକି କେକ୍ କରିଥିଲି। ପ୍ରଥମେ ଯେହେତୁ ବହୁତ କମ୍ ସମୟ ଥିଲା, ସେଥିପାଇଁ ଏଇ କେକ୍ ଟିନ୍ ଭିତରେ ଏମିତି ଗୋଟେ ଜରି ରଖିକି ପ୍ରଥମେ ଚକୋଲେଟ୍ ସ୍ପଞ୍ଜକୁ ରଖିଲି। ତାକୁ ସୋକ୍ କରିସାରିଲା ପରେ ସେଥିରେ ମୁଁ କ୍ରିମ୍କୁ ଆଡ଼୍ କଲି। ତା ଉପରେ କିଛି ଚକୋଲେଟ୍ ଟ୍ରଫଲ୍କୁ ଆଡ଼୍ କରିକି ସ୍ପ୍ରେଡ଼୍ କରିଦେଲି। ଉପରେ କିଛି ଚକୋ ଚିପ୍ସ, ଡ୍ରାଏ ଫ୍ରୁଟ୍ସ ଦେଇଥିଲି। କିଛି ଅରେଞ୍ଜ କ୍ରସ୍କୁ ମୁଁ ଏମିତି ଦେଇ ଦେଇଥିଲି। ତା ଉପରେ ଗୋଟେ ଅରେଞ୍ଜର ପୁଣି ସ୍ପଞ୍ଜକୁ ରଖିଲି, ତାକୁ ସୋକିଂ କରେଇଲି। ତାପରେ ଚକୋଲେଟ୍ କ୍ରିମ୍ ଆଡ଼୍ କଲି। ତାକୁ ସ୍ପ୍ରେଡ଼୍ କରିସାରିଲା ପରେ କିଛି ଅରେଞ୍ଜର କ୍ରସ୍ ଦେଲି। ଏମିତି ମୁଁ ଚାରିଟା ଲେୟାରକୁ ଆସେମ୍ବଲ୍ କରେଇଦେଲି। ତାପରେ ଗୋଟେ 6 ଇଞ୍ଚର ଏଇଭଳି ବେସ୍କୁ ମଝିରେ ଏମିତି କଣା କରିଦେଲି। ତାକୁ କ୍ଲିନ୍ ର୍ୟାପ୍ରେ ମୁଁ କଭର୍ କରିଦେଲି। ତା ଉପରେ ଚାରିଟି ଲେୟାର ଉପରେ ମୁଁ ଆକୁ ଏମିତି ରଖିଦେଲି ଆଉ ତଳେ ଗୋଟେ ଡବଲ୍ସ ଦେଇଦେଲି। ଡବଲ୍ସଟା ପୁରା ଉପର ଯାଏଁ ଥିଲା। ତାପରେ ପୁଣି ଦୁଇଟା ଲେୟାରକୁ ମୁଁ ଆ ସହିତ ପୁଣି ଆସେମ୍ବଲ୍ କରେଇକି ତା ସହିତ ଛଅଟି ଯାକ ଲେୟାରକୁ ଏମିତି ମୁଁ ଜଏଣ୍ଟ କରିଦେଲି। ଜଏଣ୍ଟ କରିସାରିଲା ପରେ ମଝିରେ ଏଇ ଯେଉଁ ଦେଖାଯାଉଛି ପ୍ଲାଷ୍ଟିକ୍ର ଡାୱେଲ୍ସ ଥିଲା, ମୋଟା ପାଇପ୍ଟେ, ସେଇଟା ମୁଁ ଦେଇଦେଲି। ଏକ୍ସଟ୍ରା ଯେତିକି ପାଇପ୍ ଥିଲା, ତାକୁ କାଟିକି ମୁଁ ଆଡ଼େଇ ଦେଲି। ଏବେ ପୁରା ଆଉଟରକୁ ମୁଁ ଚକୋଲେଟ୍ କ୍ରିମ୍ରେ କଭର୍ କରିଦେଲି, କାରଣ କଷ୍ଟମର ସେଇଆ ମୋତେ କହିଥିଲେ। ତାପରେ କିଛି ଫକ୍ସ ବଲ୍ ଏଥିରେ ଆଡ଼୍ କରେଇଥିଲି। ଗୋଟେ ଗୋଲ୍ଡେନର ଦୁଇଟା ମୁଁ ବଟରଫ୍ଲାଏ ଆଣିଥିଲି, ତାକୁ ବି ରଖିଥିଲି। ତା ସହିତ ସେ ପିଲାଟିର ନାଁ ବିରାଜ ଥିଲା, ଚକୋଲେଟ୍ରେ ବିରାଜ ଲେଖିକି ତାକୁ ଗୋଲ୍ଡେନ୍ ଡଷ୍ଟରେ ମୁଁ ପେଣ୍ଟ କରେଇ ଦେଇଥିଲି। ତାପରେ କିଛି ସ୍ମଲ୍ ଗୋଲ୍ଡେନ୍ ବଲ୍ସ ମୁଁ ଆ ଉପରେ ସ୍ପ୍ରିଙ୍କଲ୍ କରିଥିଲି। ପତା ନାହିଁ, ଏତିକି ଟିକେ ବଲ୍ସକୁ ସେ 150 ଟଙ୍କା ନେଇଥିଲା, କିନ୍ତୁ ଏ ଯେଉଁ ବଲ୍ ଥିଲା, ଏଥିରେ ବହୁତ ସାଇନ୍ ଥିଲା। ତାପରେ ଗୋଟେ ଡିଜାଇନ୍ ବାଲା କ୍ୟାଣ୍ଡେଲ୍ ମୁଁ ଆଣିକି ଏମିତି ଲଗେଇ ଦେଇଥିଲି। ଯେତେବେଳେ ପ୍ୟାକେଟ୍ରେ ମୁଁ ଆକୁ ରଖିଲି, ଏଇଟା ଗଲାନି, ତେଣୁ ଆଡ଼େଇକି ମୁଁ କଷ୍ଟମରକୁ ଦେଇ ଦେଇଥିଲି ଆଉ କହିଥିଲି, ଆକୁ ତୁମେ ଏଇ ଜାଗାରେ ଲଗେଇଦେବ। ବହୁତ କମ୍ ସମୟରେ ଆକୁ ମୁଁ ସେଟ୍ କରେଇଲି, ସେଥିପାଇଁ ବହୁତ ହଇରାଣ ହେଇଛି। ମୁଁ ଆକୁ ସନ୍ଧ୍ୟା 7ଟାରୁ ତିଆରି କରିବା ଷ୍ଟାର୍ଟ କଲି ଆଉ ରାତି 2ଟା ମୋତେ ହେଇଯାଇଥିଲା। ତେଣୁ ବହୁତ ଏତେ ହଇରାଣ ହେଲା ପରେ ମୁଁ କହିଲି, ଏଭଳି କେକ୍ର ଅର୍ଡ଼ର ଆଉ ରଖିବିନି। କମ୍ ସେ କମ୍ 2 ଦିନ ପୂର୍ବରୁ ଏମିତି କେକ୍ର ଅର୍ଡ଼ର ଆସିଲେ ଠିକ୍ଠାକ୍ରେ ବନେଇ ହୁଏ। ଏକଦମ ଜଲ୍ଦିବାଜିରେ ଆକୁ ସେଟ୍ କରିବା ବହୁତ ମୁସ୍କିଲ ହୁଏ। କିନ୍ତୁ ଆଜି 10ଟା ବେଳକୁ କଷ୍ଟମରଙ୍କର ଫୋନ୍ ଆସିଲା କି କେକ୍ ବହୁତ ଟେଷ୍ଟି ଥିଲା ଆଉ ସେ କହିଲେ ଯେ ଯେବେ ବି ମୋର କିଛି ବି ଅକେଜନ୍ ହେବ, ମୁଁ ଅର୍ଡ଼ର କରିବି, ସବୁବେଳେ ତୁମକୁ ହିଁ ଦେବି। ଆଉ ମୋର ଯେତେ ବି ଗେଷ୍ଟ ଥିଲେ, ମୋ ପିଲାମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ହେଲା ଏଇ କେକ୍ଟି। ପ୍ରତି ବାଇଟ୍ରେ ଆମକୁ ଟେଷ୍ଟ ଜଣାପଡ଼ୁଥିଲା। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ବି ଏଥିପାଇଁ ସେ 1900 ଟଙ୍କା ମୋତେ ପେ କରିଥିଲେ ଆଉ ଘରୁ ଆସିକି ସେ ଡେଲିଭରି ବି ନେଇଥିଲେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇଭଳି କେକ୍ର ଯେବେ ବି ଅର୍ଡ଼ର ଆସୁଛି, ଆପଣ ମିନିମମ୍ 2 ଡେଜ୍ ବିଫୋର୍ ଅର୍ଡ଼ର ରଖନ୍ତୁ।